ଭକ୍ତ ବତ୍ସଳ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ରତ୍ନ ସିଂହାସନରେ ପୂଜିତ ହେଲେ ମଧ୍ୟ ସ୍ନାନ ପୂର୍ଣ୍ଣମୀରେ ସ୍ନାନ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥାରୂଢ଼ ହୁଅନ୍ତି। 9 ଦିନ ବ୍ୟାପୀ ଗୁଣ୍ଡିଚା ମନ୍ଦିରରେ ଦର୍ଶନ ଦିଅନ୍ତି। ଚନ୍ଦନ ଯାତ୍ରାରେ ଜଳକ୍ରୀଡ଼ା କରନ୍ତି। ଭକ୍ତର ଆନନ୍ଦ ଲାଗି ଭିନ୍ନ ଭିନ୍ନ ଲୀଳା କରନ୍ତି। ଭକ୍ତର ଦୁଃଖ ଦୂର କରି ସୁଖ ଦିଅନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ଦର୍ଶନ କରି ଭାବ ବିହ୍ୱଳ ହୋଇପଡ଼ନ୍ତି ଭକ୍ତ।
ପ୍ରଭୁଙ୍କୁ ଦେଖିବାକୁ ମାନେ କ'ଣ କହିବୁ ତାଙ୍କ ବିଷୟରେ? ତାଙ୍କୁ ତ ଦେଖିଲା ମାନେ ଆଖିରୁ ଲୁହ ଚାଲି ଆସେ। ଆଉ ତାଙ୍କ ବିଷୟରେ କିଛି କହିବା, ବର୍ଣ୍ଣନା କରିବା, ସେଇଟା ମାନେ କିଛି ଭାଷାରେ ବି କହିହେବନି। ଏତେ ଖୁସି, ଏତେ ଆନନ୍ଦ ଲାଗେ। ଜଗା ମୋ ଜୀବନ, ମୋ ପ୍ରାଣ ସେ କହିବାକୁ ଗଲେ। ମୁଁ ତାକୁ ପୁଅ ବୋଲି ମାନେ। ମୋର ପୁଅ ନାହିଁ ବୋଲି ମୁଁ ତାକୁ ପୁଅ ବୋଲି ମାନେ। କିନ୍ତୁ ମୁଁ ପ୍ରତି କ୍ଷେତ୍ରରେ ମାନେ ସେ ମୋର ସବୁ କଥା ଶୁଣେ। ମୁଁ ଖାଲି କହିଦେଲେ କିଛି ମୋ ମନ କଥା, ସେ ମୋର ମନ କଥା ସବୁ ଶୁଣି ନିଏ। ମୁଁ ପ୍ରତି ମାସରେ 2 ମାସରେ ଥରେ ତା ପାଖକୁ ଆସେ। ତାକୁ ନ ଦେଖିଲେ ମୁଁ ଯେମିତି ପାଗଳ ପରି ଲାଗେ ମୋତେ। ଘରେ ଯେମିତି ମାନେ କାହିଁକି ମୋ ମନ ଅସ୍ଥିର ହୁଏ, ମୁଁ ନିଜେ ବି ଜାଣିପାରେନି। ମାସେ 2 ମାସରେ ତାର ଥରେ ଦେଖିବା ପାଇଁ ମୁଁ ଚାଲି ଆସେ।
ଏ ବେଶ ମୁଁ କେବେ ଦେଖିନଥିଲି। ଏ ଆସି ମୁଁ ଏଇ ଗଜାନନ ବେଶ, ଏଇ ସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ ମୁଁ 21 ବର୍ଷ ପାଖରୁ ଚେଷ୍ଟା କରି ଚାଲିଛି, କିନ୍ତୁ ଆଜି 60 62 ବର୍ଷ ପରେ ଦର୍ଶନ କରୁଛି। ମୁଁ ବହୁତ ଅନୁଭବ କରୁଛି, ମୁଁ ଏଭଳି ଅନୁଭବ କରୁଛି ଯେ ମୋ ଜୀବନର ସାର୍ଥକ ହେଇଯାଇଛି। ସ୍ନାନରେ ମୁଁ ତ ସେରକମ ଜାଣିନି। ଏଇ 108 ଗରା ଜଳ ଢଳା ହେଲା ଆଉ ସୁନା କୂଅରୁ ଆସିକି ଏଇଟା ଦେଖିଲି। ତାପରେ ତାଙ୍କର ତ ଦେହ କ'ଣ ଖରାପ ହେବ, ଅଣସର ଘରେ ରହିବେ। ଏଇ ଅଣସର ଘରେ ରହିବା ମାତ୍ରକେ ଅଲାରନାଥକୁ ଦର୍ଶନ କଲେ ଯେ କୋଟି ପୁଣ୍ୟ ମିଳେ ବୋଲି କୁହନ୍ତି।
ବହୁତ ଖୁସି ଲାଗୁଛି ଠାକୁରଙ୍କୁ ଦେଖିକି। ବହୁତ ଭାବ ବିହ୍ୱଳ ହେଇଯାଉଛି ପ୍ରଭୁ। ବହୁତ ଲୋକ ବି ଆସନ୍ତି ଆଉ ବହୁତ ଖୁସି ଲାଗୁଛି। ପ୍ରିୟ ଜଗନ୍ନାଥଙ୍କୁ ଯେତେ କହିଲେ ବି କମ୍ ହେବନି। ସେ ତ ହେଉଛନ୍ତି, ତାଙ୍କୁ କହିଲେ କ'ଣ ଆଉ କହିପାରିବା ଆମେ?
ଚାରିଧାମର ଶ୍ରେଷ୍ଠ ହେଉଛି ଆମର ପୁରୀ ଧାମ। ଏହି ପୁରୀ ଧାମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ସମସ୍ତଙ୍କୁ ଦର୍ଶନ ଦେଇ ସମସ୍ତଙ୍କର ରୋଗ ବୈରାଗକୁ ଆଜି ନେଇଯାଆନ୍ତି। ତେଣୁକରି ଏଥିସକାଶେ ପୁରୀ ହେଉଛି ଧନ୍ୟ। ଏହି ଜଗନ୍ନାଥ ପ୍ରଭୁ ଏବଂ ଏ ଯେଉଁ ସୁଦର୍ଶନ ଚକ୍ର ଏବଂ ପତିତ ପାବନ ସମସ୍ତଙ୍କର ଦୁଃଖ ହରଣ କରନ୍ତି। ପତିତ ପାବନ ମାନେ ସେ କ'ଣ କରନ୍ତି ନା, ସମସ୍ତଙ୍କର ପାପ ସେ ହରଣ କରନ୍ତି ଏବଂ ପତିତ ପାବନ ମାନେ ସମସ୍ତଙ୍କୁ ଡାକୁଛି, ଆସ ଭକ୍ତମାନେ, ମୁଁ ତୁମର ସବୁ ଦୁଃଖ ହରଣ କରିବି।
ମହାପ୍ରଭୁ ଦାରୁଦିଅଙ୍କ ଦିବ୍ୟ ସ୍ନାନ ଯାତ୍ରାରେ ବଡ଼ଦାଣ୍ଡ କୋଳାହଳମୟ ହୋଇଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ହରିବୋଲ, ଜୟ ଜଗନ୍ନାଥ ଧ୍ୱନିରେ ଗଗନମଣ୍ଡଳ କମ୍ପି ଉଠିଛି। ଭକ୍ତମାନେ ମହାପ୍ରଭୁଙ୍କୁ ସ୍ନାନ ଯାତ୍ରାରେ ଦର୍ଶନ କରିବା ସହିତ ପବିତ୍ର ଗଜାନନ ବେଶ ବା ହାତୀ ବେଶ ଦର୍ଶନ କରି ଆନନ୍ଦିତ ହୋଇଥିଲେ।